ଗ୍ରାମ ପଞ୍ଚାୟତ, ଆମରି ଏ ଗ୍ରାମ ପଞ୍ଚାୟତ ପ୍ରତାପରୁଦ୍ରପୁର ଯେଉଁ ସଞ୍ଜୟ ଭୋଇ ଅଛନ୍ତି, ସେ ଏମିତି ତାଙ୍କ ଦେହ ଅସୁସ୍ଥ ଅଛି। ତେଣୁ ଗୋଟେ ବହୁ ଦିନ ତଳେ ସରକାରଙ୍କୁ ଅନୁରୋଧ କରିଥିଲୁ ଗୋଟେ ଭିଡ଼ିଓ ମାଧ୍ୟମରେ ଯେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାଙ୍କ ପାଇଁ କେମିତି କରାଯାଉ, ତାହେଲେ ଔଷଧପତ୍ର ଆଣିବ। ଛୋଟ ଛୁଆଟିଏ, ତାଙ୍କର ଜମିବାଡ଼ି ସେମିତି ନାହିଁ, ଆଉ ସେ ବହୁ ଅସୁସ୍ଥରେ ଅଛନ୍ତି। କିନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପ୍ଲାଇ ହେଇଛି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳିଗଲା, କିନ୍ତୁ ଆପ୍ଲାଇ ହେଇଛି, ଏପର୍ଯ୍ୟନ୍ତ ଭତ୍ତାଟି ମିଳିପାରିନି। ଯଦି ସମସ୍ତଙ୍କ ତୁଳନାରେ ଇଏ ଅତି ଅସହାୟରେ ଅଛି। ଯଦି ସରକାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟି ଦେଇଦିଅନ୍ତେ ଭଲ ହୁଅନ୍ତା। ଆମେ ଏ ସଞ୍ଜୟକୁ ପଚାରିବା କ'ଣ ଅସୁବିଧା ହେଇଛି। ତମର କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୋର ବହୁ ପ୍ରକାର ରୋଗ ହେଇଯାଇଛି, 10 ପ୍ରକାର ରୋଗ। ମୁଁ ଚଳିବା ବି ଅକ୍ଷମ, ଚାଲିପାରୁନି, ରୋଜଗାର ବି ବନ୍ଦ, ଛୋଟ ପିଲାଟେ, ମାନେ ପଇସା ପତ୍ର ବି ଅଭାବ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ କି ମୋତେ ଭତ୍ତା ଯଦି କରିଦିଅନ୍ତେ, ତାହେଲେ ମୁଁ ଔଷଧପତ୍ର କି ବୋନ୍ ଟିବି, ତାପରେ ଲିଭର ଉପରେ ପ୍ରୋବ୍ଲେମ୍, କିଡ଼ନୀ ଉପରେ ପ୍ରୋବ୍ଲେମ୍, ସବୁ ପ୍ରକାର ଅସୁବିଧାର ମୁଁ ସମ୍ମୁଖୀନ ହେଉଛି। ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯେ କି ସେ ଯଦି ମୋତେ ଭତ୍ତା ଶୀଘ୍ର ଟିକେ କରନ୍ତେ, ତାହେଲେ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରନ୍ତି ସରକାରଙ୍କୁ।